Hi everyone, welcome to Easy Competitive Classes. So in this particular lecture we will discuss OPSC OCS preliminary related. Okay, ତ ଇଏ ହେଉଛି ତୁମର ସେଟ୍ ନମ୍ବର ହେଉଛି କେତେ? 11 ରହିବ। ତ ଅଲରେଡ଼ି ଆମେ ପାଖାପାଖି 1 ରୁ 10 କଭର ଅପ୍ କରିଛୁ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ଯାଇ ସେସବୁ ଦେଖିପାରିବ। ଓକେ, ୱିଥ୍ ରିଗାର୍ଡିଂ ଯେଉଁ ତୁମର OPSC ଯେଉଁ ସୋସିଓଲୋଜି ଅପସନାଲ, ତ ତାର ମଧ୍ୟ ଯେଉଁ ସୋସିଆଲ ଥିଙ୍କର, ତ ସେସବୁ ମଧ୍ୟ ଷ୍ଟାର୍ଟ ହେଇଛି, ଯାଇ ଦେଖିପାରିବ, ଡିସ୍କ୍ରିପସନରେ ଲିଙ୍କ ଅଛି। ଓକେ, ତ ଆଜି ଏଠି କିଛି କ୍ୱେଶ୍ଚନ ଡିସ୍କସ୍ କରିବା। ଯେଭଳିଆ ଏଠି ଦେଖ ଲେଖା ହେଇଛି ତୁମର କ'ଣ, that is ରହୁଛି the world's largest facility that is ରହୁଛି ଡିଜାଇନ୍ ଟୁ ରିମୁଭ୍ ହେଉଛି carbon dioxide, that is CO2, carbon dioxide, okay, from atmosphere is operated in which of the following country? ତ କୋଉ କଣ୍ଟ୍ରିର ଏଇଟା ହେଉଛି ଅପରେଟେଡ୍ ହେଇଛି? ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଏୱାର ଥିବ, ଜାଣିଥିବ, ତୁମର UPSC କିମ୍ବା OPSC ର ପ୍ରିଭିୟସଲି ତ କାର୍ବନ ଡାଇଅକ୍ସାଇଡ ଉପରେ ଡାଇରେକ୍ଟଲି ତୁମର କ୍ୱେଶ୍ଚନ ରହି ଆସିଛି। ଓକେ, ତ ସେଇ ପାଇଁ ୟା ବେସିସରେ ଯାହା ବି ରହିବ ନ୍ୟୁଜରେ, ତ ସେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଇଠି ଯଦି ଦେଖିବା, ତାହେଲେ ଏଇଠି ହେଉଛି ବେସିକ ଜିନିଷ ହେଉଛି କ'ଣ? ତ ରିମୁଭ୍ କରିବ ଯେହେତୁ କାର୍ବନ ଡାଇଅକ୍ସାଇଡ ହେଉଛି ଆଟମୋସ୍ଫିୟରରୁ, ରାଇଟ୍? ତ ତା ବେସିସରେ ଯଦି ଦେଖିବା, ଇଏ ହେଉଛି ଡାଇରେକ୍ଟଲି ତୁମର option number C will be more appropriate, that is ହେଉଛି ଆଇସଲ୍ୟାଣ୍ଡ, ରାଇଟ୍? ତ ଆଇସଲ୍ୟାଣ୍ଡ ଇଏ ହେଉଛି ଦେଖ, ଏଇଠି ହେଉଛି ତୁମର ଗୋଟେ ହେଉଛି ପ୍ଲାଣ୍ଟଟା କରାଯାଇଛି, that is ରହୁଛି ପ୍ଲାଣ୍ଟଟା ନାମ କ'ଣ? That is ରହୁଛି ମେମୁଥ ହେଉଛି ପ୍ଲାଣ୍ଟଟା, ଯେଟାକି ହେଉଛି DAC ଟା, DAC, direct air control, clear? ତ କ୍ୟାପଚର କରିବ, କଣ୍ଟ୍ରୋଲ ହେଉଛି ଡାଇରେକ୍ଟ ଏୟାର କ୍ୟାପଚର କରିବ। ତ ଇଏ ହେଉଛି ପାର୍ଟିକୁଲାରଲି ଯେଉଁଟା ହେଉଛି ତା ପୂର୍ବରୁ ବି ଥିଲା ଜିନିଷଟା, ଠିକ ଅଛି, କିନ୍ତୁ ତାର ଏଇଟା ହେଉଛି 10 ଟାଇମ୍ ଗୋଟେ ଲାର୍ଜର କରାଯାଇଛି। ତ ଏଇ ପାଇଁ ଏନଭାରମେଣ୍ଟାଲ ଦୃଷ୍ଟିରୁ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। I think ଇଏ ହେଉଛି କ୍ଲିୟର ରହିଲା। ଓକେ, ଆଉ ଯେଉଁ ପ୍ଲାଣ୍ଟର that is ରହୁଛି ମେମୁଥ, ଓକେ, ତ ମେମୁଥର ଯେଉଁ ରହୁଛି ଏଇ ପାର୍ଟିକୁଲାର ଏୟାର କ୍ୟାପାସିଟି ପାଖାପାଖି ହେଉଛି କେତେ ନା 36,000 ଟନ୍ ହେଉଛି ପାର ଇୟରକୁ କିଭଳିଆ କାର୍ବନ କ୍ୟାପଚର କରିବ। ଓକେ, ତ ସେଇ ବେସିସରେ ଏଇ ଜିନିଷ କରାଯାଉଛି। ତ ୟା ପ୍ରିଭିୟସଲି ଯେଟା ଥିଲା, ତ ସେ ଜିନିଷରେ ଏତେଟା ହେଇପାରୁନଥିଲା। ତ that means ହେଉଛି ଇଏ ଯଦି ଆମେ ଦେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ମେନଲି ୟାର ହେଉଛି ଅବଜେକ୍ଟିଭ ଗୁଡ଼ା କ'ଣ ରହିବ? ଏଇ ସବୁ ଜିନିଷ କରିବାର ଉଦ୍ଦେଶ୍ୟ ସବୁ ଅବଜେକ୍ଟିଭ ଆମର କ'ଣ ରହିବ ନା, ଅବଜେକ୍ଟିଭ ଏଇଟା ଯେ ମେନଲି ହେଉଛି ଯଦି ଦେଖିବା ଆମେ କିଭଳିଆ ୱେରେ 2030 ହଉ କିମ୍ବା ଟାର୍ଗେଟ ଗୋଟେ ଆଚିଭ୍ କରାଯିବ, ଠିକ ଅଛି, 2050 ହଉ, ତ ତା ଟାର୍ଗେଟରେ କିଭଳିଆ ଆମେ ଗୋଟେ କେତେ କାପାସିଟି, କେତେ ମେଗାଟନର କିମ୍ବା କେତେ ଜିଗାଟନର କାପାସିଟିରେ ଆମେ କାର୍ବନ ଡାଇଅକ୍ସାଇଡକୁ କ୍ୟାପଚର କରିପାରିବା, ତ ତା ବେସିସରେ ଇଏ ରହିବ। ଓକେ, ତ that means ହେଉଛି option number C will be more appropriate answer here. I think ଇଏ ହେଉଛି କ୍ଲିୟର ରହିଲା। ଓକେ, ଇଏ ହେଉଛି ବେସିକ ଜିନିଷ ତୁମର ରହିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ଏଠି କ'ଣ କୁହାଯାଉଛି ନା, ସିମ୍ପଲ ଜିନିଷ ଦେଖ, ଏଠି କୁହାଯାଉଛି consider the following statement on neglected, that is ହେଉଛି tropical disease, NTD. Okay, ତ କ'ଣ ପଚାରିଛି? Which of the above given statement are ହେଉଛି କରେକ୍ଟ ଅର୍ ଇନକରେକ୍ଟ? କରେକ୍ଟ କଥା ପଚାରିଛି, ତ ୟାକୁ ବି ଟିକେ ଧ୍ୟାନ ଦେବ। ତ ଇନକରେକ୍ଟ ଯଦି ପଚାରିଥିବ, ଏଠି ବି ଅପସନ ହେଉଛି ଦେଖିବା ଦରକାର, ରାଇଟ୍? ତ ଏଠି ହେଉଛି ଦେଖ, ଷ୍ଟେଟମେଣ୍ଟ 1 କ'ଣ ଦିଆଯାଇଛି? Most of the NTD, right, most of the NTD are ହେଉଛି କିଲିଂ ଡିଜିଜେସ୍। ତ ଏ କଥା କୁହାଯାଉଛି। ଆଉ କ'ଣ କୁହାଯାଉଛି second statement? No bacterial disease is listed as NTD by the World Health Organization, that is ହେଉଛି WHO, clear? ତ ବିଶ୍ୱ ଯେଉଁ ସ୍ୱାସ୍ଥ୍ୟ ସଂଗଠନ। ତ ଏଠି ଯଦି ଆମେ କହିବା, ଏଠି ହେଉଛି NTD ର ଇଏ ବି କହିଦଉଛି ଆଜ୍ଞା, ଇଏ ବି ତୁମର IAS ର, ଇଏ ବି ତୁମର ପ୍ରିଭିୟସ ଇୟର କ୍ୱେଶ୍ଚନ ଯଦି ଯେଉଁମାନେ କରିଥିବ, ତ ଡେଫିନେଟଲି ୟାର ହେଉଛି ତୁମର କ୍ୱେଶ୍ଚନ ରହିଛି, ଦେଖିବ। ଓକେ, ତ ସେଇ ବେସିସରେ ଇଏ ବି ଇମ୍ପୋର୍ଟାଣ୍ଟ ହେଉଛି, ଟ୍ରପିକାଲ ଡିଜିଜ୍ ବା ଟ୍ରପିକାଲ, ସବ୍ ଟ୍ରପିକାଲ ଯେଉଁ ସବୁ ଡିଜିଜ୍, ତ ଇଏ ଭେରି ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ବି ଆଉ ଗୋଟେ କଥା ଯେ ନ୍ୟୁଜରେ ଆସିଥିଲା, ୟାର ହେଉଛି କ'ଣ ନା, ୟାର ହେଉଛି ଗ୍ଲୋବାଲ ଗୋଟେ ରିପୋର୍ଟ ଆସିଥିଲା, ଗ୍ଲୋବାଲ ରିପୋର୍ଟ ଅନ୍ ହେଉଛି NTD ବା ନେଗ୍ଲେକ୍ଟେଡ ଡିଜିଜ୍ 2024। ଏଇ ରିପୋର୍ଟର ବି ତୁମକୁ ଡାଇରେକ୍ଟଲି କ୍ୱେଶ୍ଚନ ପଚାରିବ ଯେ consider the following statement regarding particular report, right? Statement 1, 2, 3, 4 କରିକିନା ଦେଇଥିବ ଅପସନରେ। ତ ତେଣୁ ରିପୋର୍ଟଟା ପଢିବା ନେସେସରି, ଫାର୍ଷ୍ଟ ଥିଙ୍ଗ। ଓକେ, ତ ଏଠି ହେଉଛି ଯଦି ବି ଜାଣିଥିବ କି ହାଇଲାଇଟ୍ ଗୁଡ଼ା, ଯେମିତିକା କେତେ ମାତ୍ରାରେ କୋଉ କଣ୍ଟ୍ରି ଏଲିମିନେଟ୍ ହେଇଛି, କାରଣ ୟାର ପ୍ରିଭିୟସଲି ଯେ କ୍ୱେଶ୍ଚନ ଥିଲା, ଯେମିତିକା କୋଉ କଣ୍ଟ୍ରିରେ ହେଉଛି ତୁମର ମ୍ୟାଲେରିଆ ଇରାଡିକେଟ୍ କରାଯାଉଛି, ତ ଇଏ ବେଶୀ କ୍ୱେଶ୍ଚନ ରହିଥାଏ, ସିମ୍ପଲ। ଓକେ, ତ ଏଠି ହେଉଛି ଯଦି ଆମେ ଦେଖିବା, ପ୍ରଥମ ଷ୍ଟେଟମେଣ୍ଟ ଯଦି ଦେଖିବା, ଏଠି ତୁମର କ'ଣ ଆସିଯିବ? ଇଏ ହେଉଛି ତୁମର ଭୁଲ ଆସିଯିବ, ସେକେଣ୍ଡ ବି ଭୁଲ ଆସିଯିବ। କ'ଣ ପାଇଁ ଭୁଲ ଆସିବ? ଦେଖ, ତୁମେ ଜାଣିଥିବ ଯେଉଁ neglected tropical disease, neglected tropical ଯେ not only, ଦେଖ, ଭାଇରସ ଜନିତ କେ ଗୋଟେ ତିନିଟା ରହିଲା, ପ୍ରୋଟୋଜୋଆରେ କେତେ? 1, 2, 3, 4, clear? Then ସେଇଭଳିଆ ଦେଖ, ଇଏ ହେଉଛି ପାର୍ଟିକୁଲାର ବ୍ୟାକ୍ଟେରିଆ ଜନିତ କେବଳ ନୁହେଁ। ତ ଏଠି ଅପସନ ଦେଖ, most of the NTD are killing diseases, no bacterial disease କହିଦେଇଛି। ବ୍ୟାକ୍ଟେରିଆଲରେ କୋଉ ଗୁଡ଼ା ଯାଉଛି ଦେଖ, ବ୍ୟାକ୍ଟେରିଆଲରେ ଏଠି 1, 2, ଲେପ୍ରୋସି, 3, 4, ଚାରିଟା। ଓକେ, ଆଉ କ'ଣଟା ଗୋଟେ ହାଇଲାଇଟରେ ଦେଖିବ ରିପୋର୍ଟରେ, କ'ଣଟା ପାର୍ଟିକୁଲାରଲି କୋଉ ଡିଜିଜଟା ଗୋଟେ ଏଡେଡ୍ ହେଇଛି, ଠିକ ଅଛି। ନୋମା ନା କ'ଣ ଗୋଟେ ଡିଜିଜଟା ଏଡେଡ୍ ଯେଉଁଟା ଅଛି, ସେ ବି ପାର୍ଟିକୁଲାରଲି ତୁମର କ୍ୱେଶ୍ଚନ୍ ଫର୍ମ ହେଇଯାଇପାରେ। ତ ଆଉ ଗୋଟେ ବେସିକ୍ ଜିନିଷ ୟାର କ୍ୱେଶ୍ଚନ୍ ରହିଥାଏ, ତ ଡେ ରିଲେଟେଡ୍ ଗୋଟେ ତୁମର କ୍ୱେଶ୍ଚନ୍ ରହିଥାଏ ଯେ ୱାର୍ଲଡ ଯେଉଁ ନେଗ୍ଲେକ୍ଟେଡ୍ ଆମେ କହିପାରିବା world NTD, okay, world NTD ବା ଯେଉଁ ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ଆମେ କହୁଛେ, ତ ଡେଟା କୋଉ ମାନେ ଦିବସଟା ହେଉଛି ପାଳନ କରାଯାଇଥାଏ? ତ ଜାନୁଆରୀ 13, ଜାନୁଆରୀ ତୁମର 13ରେ ଇଏ ହେଉଛି ତୁମର ପାର୍ଟିକୁଲାରଲି ଫର୍ମ କରାଯାଇଥାଏ। ଓକେ, ଏଇଟା ଅବଜର୍ଭ କରାଯାଇଥାଏ ଏଇ ଜିନିଷଟା, ୟାକୁ ଆୱାରନେସ୍ ପାଇଁ ଏଇ ଜିନିଷରେ। ତ ଏଇ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଏଠି ହେଉଛି option number D will be more appropriate answer here, okay. ଆଉ କ'ଣ କ'ଣ ଡିଜିଜ୍ ଗୁଡ଼ା ଅଛି? ଟୋଟାଲ ହେଉଛି 21ଟା ଅଛି ଇଣ୍ଡିଆରେ। ସେଇଠି ହେଉଛି ତୁମର କେତେଟା ଟୋଟାଲ ଯଦି ଦେଖିବ, 21, 20 ଥିଲା, କ୍ଲିୟର, 20 ଥିଲା। ଆଉ ଗୋଟେ ଲାଷ୍ଟ ରହୁଛି ତୁମର ନୋମାଟା ଯେଉଁଟା NOMA, ଇଏ ହେଉଛି ଏଡେଡ୍ ହେଇଛି, ଏହାକୁ ଧ୍ୟାନ ରଖିଥିବା କଥା। ଓକେ, ଦେନ୍ ଏଇ ଯେଉଁ 21ଟା ଭିତରୁ ଯଦି ଆମେ ଦେଖିବା, 13ଟା ପାଖାପାଖି ଯଦି ମାନେ କନଷ୍ଟାଣ୍ଟଲି ଯଦି ଆମେ ଦେଖିବ ପ୍ରଥମ ଥିଲା, ତାପରେ ହେଉଛି ତିନିଟା ଏଡେଡ୍ ହେଇଥିଲା 2016ରେ ପାଖାପାଖିରେ, ଯଦି ପାଖାପାଖି ଦେଖିବ 16ରେ। ତ ଏମିତି ଏଡେଡ୍ ହେଇ ହେଇ ଜିନିଷ ଚାଲିଥିଲା, ଠିକ ଅଛି। ତ କିନ୍ତୁ ଆମର ଇଣ୍ଡିଆରେ ଯଦି ଦେଖିବ, ଏଇ ଏନଟିଡିର କେତେଟା ମିଳୁଛି? ପାଖାପାଖି 12ଟା ଟାଇପ୍ ରହୁଛି ତୁମ ଯଦି ଦେଖିବ ମିଳିଥାଏ। ଇଏ ହେଉଛି ବେସିକ୍ ବେସିକ୍ ଜିନିଷ, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନ ଯିବା। ଏଠି କ'ଣ କୁହାଯାଉଛି ଦେଖ, Consider the following statement on Aravalli Hill. ଆଉ ଏଠି କହୁନି, କାରଣ ମୁଁ ବେସିକ୍ ଜିନିଷର ସବୁ କହିଦେଇଛି, କରେଣ୍ଟ ଆଫେୟାର ରିଲେଟେଡ୍, ସେଇପାଇଁ ଏଠି କହୁନି। ଏଠି ଯେଉଁଗୁଡ଼ା ଇସ୍ୟୁ ଥିଲା, ତ ତାର ରିଲେଟେଡ୍ ଆମେ କ୍ୱେଶ୍ଚନ ପୁଟ୍ ଅପ୍ କରିଛେ। ତ ଏଇଠି ହେଉଛି ଯଦି ଦେଖିବା ଆରାବଳି ରେଞ୍ଜେସର, ତ ଏଇଠି କୋଉ ରିଭର ବାହାରିଛି କିମ୍ବା basic basic geographical location question, I hope ଇଏ କ୍ଲିୟର ରହିଥିବ। ଯେଉଁମାନେ ବି ଜାଣିନ, ତ ଜିଓଗ୍ରାଫିରେ ମୁଁ ଏସବୁ ଆରାବଳି ରେଞ୍ଜର ବହୁତ ଗୁଡ଼ା କ୍ଲାସରେ କହିଛି ତାକୁ। ଓକେ, ତ ଯାଇ ଦେଖିପାରିବ। ତ ଏଠି ହେଉଛି ଦେଖ, ଆମେ ଯେହେତୁ ପଚାରିଛି କୋଉଟା କରେକ୍ଟ ଷ୍ଟେଟମେଣ୍ଟ, ତ ଷ୍ଟେଟମେଣ୍ଟ 1 କ'ଣ କୁହାଯାଉଛି? The Aravalli Hill range state include Delhi, Haryana, Rajasthan, Gujarat. ତ ଡେଫିନେଟଲି ଠିକ ଅଛି ପଏଣ୍ଟ, କିଛି ଭୁଲ ନୁହେଁ। ଓକେ, ଦେନ୍ ଏଇ ପଏଣ୍ଟ ହେଉଛି very very important. The Supreme Court has totally prohibited the mining activity, ଯାହା ବି ସବୁ ଖଣି ରିଲେଟେଡ୍ ମାଇନିଂ ଆକ୍ଟିଭିଟି ହେଉଛି ଆରାବଳି ରେଞ୍ଜେସ୍ ବା ଆରାବଳି ହିଲ୍ରେ, to address the environmental concern. ତ ଟୋଟାଲି ପ୍ରୋହିବିଟେଡ୍ କହିছে। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଉଛି ଏଇଠି ଟୋଟାଲି କହିଦେଇଛି, ସମ୍ପୂର୍ଣ୍ଣ ଭାବେ, ଏମିତି ତ କେବେ ହବନି, ଠିକ ଅଛି। ସମ୍ପୂର୍ଣ୍ଣ ଭାବେ କେବେ ନାହିଁ ଜିନିଷଟା। ତ ୟାକୁ ଟିକେ ଧ୍ୟାନ ରଖିଥିଲେ ହେଇଥାନ୍ତା। ଷ୍ଟେଟମେଣ୍ଟ ଇଏ ଭୁଲ ଅଛି। ତାହେଲେ that is ରହୁଛି option number A will be more appropriate answer here, right? ତ ନେକ୍ସଟ ଦେଖ, ଏଇଠି କ'ଣ କୁହାଯାଉଛି। ତ ସିମ୍ପଲ ଏଇଠି ଗୋଟେ ଦେଖ ବେସିକ୍ କ୍ୱେଶ୍ଚନ ରହିଛି, Consider the following statement on ହେଉଛି Convention for Protection of Cultural Property, clear, in the event of armed conflict, that is ହେଉଛି ହେଗ୍ କନଭେନସନ କଥା କୁହାଯାଉଛି। ତ ଏଇଠି ହେଉଛି ଷ୍ଟେଟମେଣ୍ଟରେ ବି ଏଇଠି କ'ଣ ପଚରାଯାଇଛି? କରେକ୍ଟ କଥା ପଚରାଯାଇଛି। ତ ଷ୍ଟେଟମେଣ୍ଟ 1 କ'ଣ କୁହାଯାଉଛି? It was adopted, ଯେଟାକି ହେଉଛି ଆଡପ୍ଟ କରାଯାଇଥିଲା କେତେରେ ନା 1954ରେ, 1954, under the UNESCO framework to protect cultural heritage. ତ କଲଚରାଲ ହେରିଟେଜକୁ ପ୍ରୋଟେକ୍ଟ କରିବା ପାଇଁ, ତ ଡେଫିନେଟଲି ପଏଣ୍ଟ ଠିକ ଅଛି। ଓକେ, ବେସିକ୍ ପଏଣ୍ଟ। ଆଉ ଇଣ୍ଡିଆ ୟାର ପାର୍ଟି। ତ ଇଏ ସବୁବେଳେ ତୁମର ଗୋଟେ କ୍ୱେଶ୍ଚନ ରହିଥିବ, ଯେତେବେଳେ ବି କନଭେନସନ ଆସେ, ଇଣ୍ଡିଆ ୟାର ପାର୍ଟିର ଏଇ ମେମ୍ବର ଅଛି ନା ନାହିଁ ଏଇ କନଭେନସନରେ, ଠିକ ଅଛି। ତ ଇଏ ଗୋଟେ ବେସିକ୍ କ୍ୱେଶ୍ଚନ ତୁମର ରହିଥାଏ। ତ that means ହେଉଛି ଇଏ ନାହିଁ କହିଛି ମାନେ ଏଇଠି ହେଉଛି ଭୁଲ ହେଇଯିବ, ଇଏ କନଭେନସନରେ ଅଛି। ଆଉ ଆଚ୍ଛା, ଏଇ ଯେ ହେଗ୍ କନଭେନସନ କୁହ କିମ୍ବା ଆଉ ଗୋଟେ ଯେଉଁମାନେ ବି ନ୍ୟୁଜରେ ଏୱାର ଥିବ, ଯେଉଁମାନେ ବି ଦି ହିନ୍ଦୁ ନ୍ୟୁଜ୍ ପେପର ରିଡିଂ କରୁଥିବ, ତ ପ୍ରିଭିୟସଲି ବି ଜାଣିଥିବ ଯେ ରାସିଆ ୟୁକ୍ରେନ ଯେଉଁ ୱାର ହେଉଥିଲା, ରାସିଆ ୟୁକ୍ରେନ ୱାର ହେଉଥିଲା, ସେତେବେଳେ ଗୋଟେ ନ୍ୟୁଜରେ ସମସ୍ତେ ଶୁଣିଥିବ ବ୍ଲୁ ସିଡ୍ କଥା। ବ୍ଲୁ ସିଡ୍, ୟା ଉପରେ ବି ତୁମର କ୍ୱେଶ୍ଚନ ରହିପାରେ। ଓକେ, ବ୍ଲୁ ସିଡ୍। ତ ବ୍ଲୁ ସିଡ୍ ଯେତେବେଳେ ବି ରହିଥିଲା, ଇଏ ଗୋଟେ ଅର୍ଗାନାଇଜେସନ, ଏନଜିଓ ବି କହିପାର। ତ ଇଏ ହେଉଛି ପ୍ରୋଟେକ୍ଟ କରିଥାଏ ନା ଯେଭଳିଆ କିଏ ଭଳିଆ ମାନେ ହେଉଛି କ'ଣ ହେରିଟେଜ ସାଇଟ୍ ଗୁଡାକୁ, ଠିକ ଅଛି। ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା। ତ ଇଏ ଠିକ ଅଛି। ପ୍ରଥମ point, it was adopted in 1954 under the UNESCO framework to protect cultural heritage, ଠିକ ଅଛି। ଆମ ଯେଉଁ ସାଂସ୍କୃତିକ ଯାହା ବି ସବୁ ହେରିଟେଜ ରହୁଛି, ତ ତାକୁ ପ୍ରୋଟେକ୍ଟ ଦିଗରେ ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା। ତାହେଲେ option number A will be more appropriate answer here, okay. ଆଉ ବେସିକ୍ ଜିନିଷ ସମସ୍ତେ ଖାଲି ନୁହେଁ ଯେ ଏଇ ସବୁ କଲଚରାଲ ସାଇଟ୍ ଗୁଡାକ କିମ୍ବା ଆର୍କୋଲୋଜିକାଲ ସାଇଟ୍ କୁହ, ମନୁସ୍କ୍ରିପ୍ଟ କିମ୍ବା ବୁକ୍ସ, ଯାହା ବି ସବୁ ଏଇସବୁ ଜିନିଷ ରହିଲା, ୟା ବେସିସରେ ସିଏ ହେଉଛି ଆକୁ ନେଇଥାଏ ବା ୟାକୁ ପ୍ରୋଟେକ୍ଟ କିଭଳିଆ ହେବ ତାକୁ ଧ୍ୟାନ ରହିଥାଏ। ଆଉ ଇଣ୍ଡିଆ ୟାର ହେଉଛି କନଭେନସନର ୱାନ୍ ଟାଇପ୍ ଆମେ କହିପାରିବା ଏଇ କନଭେନସନର ପାର୍ଟି। ଓକେ, ଏ ନୋଟ୍ ଲେଖିଦେଇଛି, ସେଇପାଇଁ ଏଠି ଭୁଲ ହେଲା। ତ I think ଇଏ ହେଉଛି କ୍ଲିୟର ରହିଲା। ଦେନ୍ ନେକ୍ସଟ ଯିବା। ଏଠି ହେଉଛି କ'ଣ କୁହାଯାଉଛି ଦେଖ ନା, ସିମ୍ପଲ ଜିନିଷ ହେଉଛି, ହଁ, ଏଠି କ'ଣ କୁହାଯାଉଛି? ଦ NGT ବା National Green Tribunal, okay, the NGT ବା National Green Tribunal has launched an investigation into the construction of polling station, school and other structures within the Sonai Rupai Wildlife Sanctuary. Clear? And this particular ଯଦି ଆମେ ଦେଖିବା wildlife sanctuary ଟା ଏ ଲୋକେଟେଡ୍ କୋଉ ଷ୍ଟେଟରେ ବୋଲି ପଚାରିଛି, କୋଉ ରାଜ୍ୟରେ ଇଏ ହେଉଛି ଅବସ୍ଥିତ ବୋଲି ପଚରାଯାଉଛି ତୁମକୁ। ସିମ୍ପଲ, ଓକେ। କାରଣ ଯେ ଗୋଟେ ତୁମର ଇସ୍ୟୁ ରହିଥାଏ, ତ ଆଇଦାର ହେଉଛି ତୁମେ ଜାଣିଥିବ ଯେ ଗୋଟେ କିଛି ଗୋଟେ ପୋର୍ଟ ତିଆରି ହେଲା, କିମ୍ବା କିଛି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇସ୍ୟୁ ହେଲା, ଠିକ ଅଛି। ତ ଏସବୁ ଜିନିଷ ବାରମ୍ବାର ତୁମର କ୍ୱେଶ୍ଚନ ରିପିଟେଡ୍ ହେଇଥାଏ, କ୍ଲିୟର? ତ ଇଏ ହେଉଛି ଥିଲା କଥା। ତ ଇଏ ହେଉଛି ଡାଇରେକ୍ଟଲି ତୁମେ ଦେଖିବ ଯଦି, ଇଏ ହେଉଛି ଆସାମର, କ୍ଲିୟର? ଇଏ ହେଉଛି ଆମେ ଯଦି ଦେଖିବା, ଇଏ ହେଉଛି ଆସାମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା, କିଛି ଅସୁବିଧା ନାହିଁ, ଓକେ। ତ ଏଇଠି ହେଉଛି ସେ NGT ଏଇ କରିଥିଲା। ତ ସେଠି ୱାନ୍ ଟାଇପ୍ ସେ ପ୍ରୋଟେକ୍ଟେଡ୍ ଏରିଆ ଭିତରେ ହିଁ ଜିନିଷ ଗୁଡ଼ା ହେଇଯାଉଥିଲା। ସ୍କୁଲ କିମ୍ବା ପୋଲିଂ ଷ୍ଟେସନ କୁହ କିମ୍ବା ବିଭିନ୍ନ ପ୍ରକାର ଏଇସବୁ ଜିନିଷ ସେଠି ଚାଲିଥିଲା। ଆଉ ସେ ପାଖାପାଖି ଯଦି ବି କ'ଣ ରିଜନ ଗୁଡ଼ା ଅଛି, ତ ତାକୁ ବି ଟିକେ ଧ୍ୟାନ ଦେବ। ତାର ବେସିସରେ ବି ତୁମର କ୍ୱେଶ୍ଚନ ଆସିଯାଇଥାଏ। ଯେମିତି ଚାରଦୁଆର, ଚାରଦୁଆର ତୁମର ହେଉଛି ରିଜର୍ଭ ଫରେଷ୍ଟ, ଚାରଦୁଆର ରିଜର୍ଭ ଫରେଷ୍ଟ ତ ଆସାମ। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଯେହେତୁ ଆମର ଯେଉଁ FRI act ବା ଫରେଷ୍ଟ ଯେଉଁ କନଜରଭେସନ ରୁଲ୍ ବା ଆକ୍ଟ କହିପାରିବା 1980ରେ ଅନୁସାରେ, ୟାକୁ ଧ୍ୟାନ ରଖିକିନା ଜିନିଷକୁ ଆଗେଇ ତ ଏଫିଡେଭିଟ୍ ଫାଇଲ୍ କରାଯାଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଓକେ। ତ ଜାଣିଥାଉ ୟାଠୁ କ'ଣ ଫ୍ଲୋରା ମିଳିଥାଏ, କ'ଣ ଫନା ମିଳିଥାଏ, ଇଲିଗାଲ କନଷ୍ଟ୍ରକ୍ସନ କ'ଣ, କିଏ ଅଥରିଟି ଦେଇଥାଏ, ଏସବୁ ବେସିକ୍ ଜିନିଷ, ରାଇଟ୍? ତ ଏଠି ଯଦି ଦେଖିବ ଲୋକେସନ, ଦେଖ ଲୋକେସନ ଏଠି କ'ଣ କୁହାଯାଏ ଜୁଏଲ। ଏଇଟାକୁ ଏଇ ପାର୍ଟିକୁଲାର ଯଦି ଆମ ସୋନାଇ ରୂପାଇ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହୁ, ତ ଜୁଏଲ ଅଫ୍ ଆସାମ ମଧ୍ୟ କୁହାଯାଇଥାଏ, ଠିକ ଅଛି। ଇଏ ଫୁଟହିଲ୍ ଅଫ୍ ଇଷ୍ଟର୍ନ ହେଉଛି ତୁମର ହିମାଳୟ। ଆହୁରି ବି ଟି ଗାର୍ଡେନ ବି ସେଠି କରିଦିଆଯାଉଛି ସେଇ ପ୍ରୋଟେକ୍ଟେଡ ଏରିଆ ଭିତରେ ଚା ଯେଉଁ ଏଇ। ତ ଇଏ ବି ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। That means ହେଉଛି neighbouring protected area it is. ହଁ, ଇଏ ହେଉଛି ଦେଖ ପାର୍ଟିକୁଲାରଲି ହେଉଛି ଚାରଦ୍ୱାର କଥା କହୁଥିଲି, ଠିକ ଅଛି। ଇଏ ରହିଲା। ଆଉ ହେଉଛି କେବେ ଇଏ ବି ତୁମର ହେଉଛି ଷ୍ଟାଟସ୍ ପାଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆକାରରେ, କେବେ ତାକୁ ମାନ୍ୟତା ପାଇଥିଲା, ଡେଜିଗ୍ନେଟେଡ ମିଳିଥିଲା, ତ ତାକୁ ବି ଧ୍ୟାନ ରଖିବା ଦରକାର। That ହେଉଛି ନାଇନଟିନ୍ କେତେ 98ରେ, ଓକେ। ଇଏ ହେଉଛି ରିଭର। ଯଦି ଆମେ ଦେଖିବା ପାଖାପାଖି କ'ଣ କ'ଣ ରିଭର ଗୁଡ଼ା ଫ୍ଲୋ ହେଇଛି, ତ ତାକୁ ବି ଟିକେ ଧ୍ୟାନ ଦେବ। ଆଣ୍ଡ ଯଦି ଆମେ ନେକ୍ସଟ ଦେଖିବା କି କ'ଣ କ'ଣ ଫ୍ଲୋରା ରହୁଛି ସେଇଠି ମିଳୁଛି ଆଉ କ'ଣ କ'ଣ ଫନା ମିଳୁଛି। ଫନା ଜଷ୍ଟ ଲାଇକ୍ ହେଉଛି ଏକ ଶିଙ୍ଗି ଗଣ୍ଡା, ୱାନ୍ ହର୍ନ ରାଇନୋ, ଦେଖ ଲିଓପାର୍ଡ, ଠିକ ଅଛି, ଟାଇଗର, ତ ବିଭିନ୍ନ ପ୍ରକାର ରେୟାର ସ୍ପେସିସ୍ ଗୁଡ଼ା ବି ମିଳୁଛି, ଠିକ ଅଛି। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି। କିନ୍ତୁ ଏଇ ଯଦି ପ୍ରାଇମେରୀ ଦେଖିବା ଯଦି ଏଲିଫେଣ୍ଟ ଆଉ ହେଉଛି ଇଣ୍ଡିଆନ ବିସନ ପପୁଲେସନର ଏଇଠି ଗନ୍ତାଘର, ସିମ୍ପଲ, ଓକେ। ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା। ଆଉ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ନାହିଁ, ଏଇ ଯେଗୁଡ଼ା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ କିମ୍ବା ହେଉଛି semi evergreen moist deciduous forest, ଏସବୁ ବେସିକ୍ ବେସିକ୍ ଜିନିଷ। ହୋପ୍ ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ତ ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି, ଠିକ ଅଛି। Thanks for watching.